ଭଗବାନ ଶିବଙ୍କ ରହସ୍ୟମୟ ମନ୍ଦିର, ଯେଉଁଠି ସ୍ତମ୍ଭ କହିବ ପୃଥିବୀର ଧ୍ୱଂସ କେବେ। ସ୍ତମ୍ଭ ଭାଙ୍ଗିଲେ ଜାଣିବ ଧ୍ୱଂସ ହେବ କଳିଯୁଗ। ଆଧ୍ୟାତ୍ମିକତାର ଦେଶ ଭାରତରେ ପ୍ରତିଗଳିରେ ଗୋଟିଏ ଗୋଟିଏ ମନ୍ଦିର ବିଦ୍ୟମାନ, ଯାହାର ଅଲୌକିକତା ଏବଂ କାହାଣୀ ଅନ୍ୟ ଏକ ମନ୍ଦିରଠାରୁ ଭିନ୍ନ, ଯେଉଁଠାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଯାଇଥାନ୍ତି ଏବଂ ମନସ୍କାମନା ପୂରଣ ପାଇଁ ଈଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। କିଛି ମନ୍ଦିର ବାହାରକୁ ଦେଖାଯିବାକୁ ଯେତେ ସାଧାରଣ ହୋଇଥାନ୍ତି, ଏହାର ମାନ୍ୟତା ସେତେ ଗଭୀର ହୋଇଥାଏ। ଇତିହାସର କାହାଣୀ କହୁଥିବା ଏହି ମନ୍ଦିରମାନଙ୍କ ଭିତରୁ ଏକ ହେଉଛି ମହାରାଷ୍ଟ୍ରର ହରିଶ୍ଚନ୍ଦ୍ରଗଡ଼ ଦୁର୍ଗରେ ସ୍ଥିତ କେଦାରେଶ୍ୱର ମନ୍ଦିର। ମାନ୍ୟତା ରହିଛି କି ପୃଥିବୀର ଆରମ୍ଭ ଏବଂ ଅନ୍ତ ଏହି ମନ୍ଦିରରେ ହିଁ ହେବ। ଏହି ମନ୍ଦିରରେ ଦଣ୍ଡାୟମାନ ସ୍ତମ୍ଭ କଳିଯୁଗର ଅନ୍ତର ସଂକେତ ଦେଉଥିବା କଥା କୁହନ୍ତି ବୁଦ୍ଧିଜୀବୀ। ମାନ୍ୟତା ଏମିତି ବି ରହିଛି କି ଏହି ମନ୍ଦିରର ଦର୍ଶନ ମାତ୍ରକେ ଭକ୍ତଙ୍କ ସବୁ ପାପ କ୍ଷୟ ହୋଇଯାଏ ଏବଂ ମନର ସବୁ ଇଚ୍ଛା ପୂରଣ ହୋଇଥାଏ। କେଦାରେଶ୍ୱର ମନ୍ଦିର କେବଳ ନିଜ ଇତିହାସକୁ ନେଇ ନୁହେଁ, ବରଂ ଏଥିରେ ସୃଷ୍ଟିର ରହସ୍ୟ ମଧ୍ୟ ଲୁକ୍କାୟିତ ହୋଇ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଚମତ୍କାରୀ ମନ୍ଦିର ବିଷୟରେ କିଛି। ଅନ୍ୟ ମନ୍ଦିରର ବାସ୍ତୁକଳା ଥିବା ପରି ଏହି ମନ୍ଦିରର କୌଣସି ବାସ୍ତୁକଳା ନାହିଁ କି ମନ୍ଦିରକୁ କୌଣସି ଭବ୍ୟ ଡିଜାଇନରେ ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ ହୋଇନାହିଁ। ତଥାପି ଭକ୍ତ ଦୂରଦୂରାନ୍ତରୁ ମନ୍ଦିରରେ ବିଦ୍ୟମାନ ପ୍ରଭୁ ମହେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଗୁମ୍ଫା ଭିତରେ ସ୍ଥିତ ଏହି ମନ୍ଦିର ବର୍ଷ ତମାମ ପାଣିରେ ଭର୍ତ୍ତି ହୋଇ ରହିଥାଏ। ମନ୍ଦିର ଚାରିପଟେ ଥିବା ପାଣି ଋତୁ ଅନୁସାରେ ତାପମାନ ବଢ଼ାଇଥାଏ ଏବଂ କମାଇଥାଏ। ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ କହିବାନୁସାରେ ଶୀତରେ ଏହି ମନ୍ଦିରର ପାଣି ଉଷୁମ ଥିବାବେଳେ ଗ୍ରୀଷ୍ମରେ ବରଫ ଭଳି ଥଣ୍ଡା ରହିଥାଏ। ମାନ୍ୟତା ରହିଛି କି ମନ୍ଦିରର ଚାରି ସ୍ତମ୍ଭ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗର ପ୍ରତୀକ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ସ୍ତମ୍ଭ ଭାଙ୍ଗିଯାଇଛି ଏବଂ କେବଳ ଗୋଟିଏ ହିଁ ବାକି ଅଛି। କୁହାଯାଏ ଯେ ଯେଉଁ ସ୍ତମ୍ଭଟି ଭାଙ୍ଗିନି ତାହା ହେଉଛି କଳିଯୁଗର ପ୍ରତୀକ। କଳିଯୁଗ ଶେଷ ହେଲେ ଏହି ସ୍ତମ୍ଭ ମଧ୍ୟ ଭାଙ୍ଗି ପଡ଼ିବ ଏବଂ ପୃଥିବୀର ଧ୍ୱଂସ ହେବ। ମନ୍ଦିରକୁ ଯିବା ପାଇଁ ମଧ୍ୟ ପଥ ବହୁ କଷ୍ଟକର। ଆବଡ଼ା ଖାବଡ଼ା ପାହାଡ଼ ଦେଇ ଯିବାକୁ ପଡ଼େ। ରାସ୍ତା ନଥିବାରୁ ପାହାଡ଼ରେ ଟ୍ରେକିଂ କରି ମନ୍ଦିର ଭିତରକୁ ଯିବାକୁ ହୁଏ। ମାନ୍ୟତା ରହିଛି କି ମନ୍ଦିରରେ ବିଦ୍ୟମାନ ଶିବଲିଙ୍ଗ ସ୍ୱୟଂ ପ୍ରକଟିତ। ଭଗବାନ ଶିବ ନିଜେ ତପସ୍ୟା କରିବା ପରେ ଏଠାରେ ପ୍ରକଟ ହୋଇଥିଲେ। ଗୁମ୍ଫା ଉପରେ ମନ୍ଦିରର ଗୋପୁରମ ଅଛି, ଯାହା ପଥର ବ୍ୟବହାର କରି ନିର୍ମିତ ହୋଇଛି। ଏହାକୁ ଷଷ୍ଠ ଶତାବ୍ଦୀରେ କଳାଚୁରୀ ରାଜବଂଶଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ 11 ଶତାବ୍ଦୀରେ ଏହି ଗୁମ୍ଫାଗୁଡ଼ିକ ଆବିଷ୍କାର କରାଯାଇଥିଲା ବୋଲି କୁହାଯାଏ। ମନ୍ଦିର ଚାରିପାଖରେ ଥିବା ଅନନ୍ୟ ପ୍ରାକୃତିକ ଦୃଶ୍ୟ ଭକ୍ତମାନଙ୍କୁ ଆକର୍ଷିତ କରେ। Bureau report, Kanak digital.